ଭୋଗରାଇ ପଞ୍ଚାୟତ ସମିତିରେ ଚାଲିଥିବା ବ୍ୟାପକ ଅନିୟମିତତା ବିରୋଧରେ ମୁହଁ ଖୋଲିଲା ଭୋଗରାଇକଂଗ୍ରେସ। ଭୋଗରାଇ ପଞ୍ଚାୟତ ସମିତିରେ ଚାଲିଛି ବ୍ୟାପକ ଅନିୟମିତତା। ଏପରିକି ପଞ୍ଚାୟତରାଜ ଆଇନକୁ ଜଳାଞ୍ଜଳି ଦେଇ ନିୟମିତ ବ୍ୟବଧାନରେ ସମିତି ବୈଠକ ଆହ୍ୱାନ କରାଯାଉନାହିଁ। ସେହିପରି ପ୍ରତ୍ୟେକ ପଞ୍ଚାୟତ ସମିତିରେ 7ଟି ଷ୍ଟାଣ୍ଡ କମିଟି ଗଠନ କରିବାର ବିଧି ବ୍ୟବସ୍ଥା ଥିବାବେଳେ ତାହା କରାଯାଉନାହିଁ, ଯାହା ଗୃହର ସଦସ୍ୟମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛି। ପଞ୍ଚାୟତ ସମିତିରେ ଶାସକ ଦଳର ସଂଖ୍ୟା ଗରିଷ୍ଠତା ଥିବାରୁ ମନମୁଖୀ ଭାବେ ସମିତିର ଅଧ୍ୟକ୍ଷା ତଥା ବିଡିଓ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ସମର୍ଥନରେ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ଏଭଳି ଅଭିଯୋଗ କରିଛନ୍ତି।
ଆଜି ପ୍ରେସମିଟ୍ ଏଇଥିପାଇଁ ଡକାହେଇଛି, ପଞ୍ଚାୟତ ସମିତିର ଯେଉଁ ନୀତି ନିୟମକୁ ଆଜି ପର୍ଯ୍ୟନ୍ତ ଭଙ୍ଗ କରି ଆସୁଛି। ଯେଉଁ ପଞ୍ଚାୟତ ସମିତି ପ୍ରତ୍ୟେକ 2 ମାସକୁ ହେବାର କଥା, ଆଜି 3 ବର୍ଷ 3.5 ବର୍ଷ ବିତିଗଲାଣି, 36 ମାସ ବିତିଲାଣି, ବର୍ତ୍ତମାନ ସୁଦ୍ଧା 7ଟି ମିଟିଂ ଡକା ହେଇଛି। ଏହି ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଆଗାମୀ ଦିନରେ ଯଦି ଚେୟାରମ୍ୟାନ୍ ଇଏ କଥାକୁ ଯଦି ନ ଶୁଣନ୍ତି, କ'ଣ କରିବେ?
17 ତାରିଖ ଯେଉଁ ପଞ୍ଚାୟତ ସମିତି ଡକା ହେଇଛି, ତାପରେ ଆମେ ପ୍ରତିବାଦ କରିବୁ। ଯଦି ପ୍ରତିବାଦର କିଛି ସୁଫଳ ନ ମିଳେ, ଆମେ କକ୍ଷତ୍ୟାଗ କରିବୁ ଏବଂ ହୋ ହଲ୍ଲା କରିବାର ସମ୍ଭାବନା ଅଛି।
ଭୋଗରାଇ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ବ୍ଲକ କଂଗ୍ରେସ କମିଟିର ସଭାପତି ତଥା ଗୁନେଇବସାଣ ପଞ୍ଚାୟତ ସରପଞ୍ଚ ଆଶିଷ କୁମାର ପାତ୍ର ସଭାପତିତ୍ୱ କରିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଭୋଗରାଇ ପଞ୍ଚାୟତ ସମିତିର ବେନିୟମିତତା ସମ୍ପର୍କରେ କଂଗ୍ରେସ ସମର୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତରଫରୁ ଆଜିର ପ୍ରେସ୍ ମିଟ୍। ଭୋଗରାଇ ପଞ୍ଚାୟତ ସମିତି ଯେଉଁଠି ଓଡ଼ିଶା ସରକାରଙ୍କର ପ୍ରତି 2 ମାସରେ ସମିତି ବୈଠକ ହେବା କଥା, ଭୋଗରାଇ ପଞ୍ଚାୟତ ସମିତି ତାହା 14 ମାସରେ ଥରେ ହୁଏ, ତାହା 8 ମାସରେ ଥରେ ହୁଏ ମନମୁଖୀ ଭାବେ। ଏବଂ ଏକଥା କହିବାକୁ ଚାହିଁଲେ ହିଟଲାରୀ ଶାସନ କରୁଛନ୍ତି ଅଧ୍ୟକ୍ଷା ମହୋଦୟ। ଏଇଟା ଭୋଗରାଇବାସୀଙ୍କ ପାଇଁ ଗୋଟେ ପ୍ରତାରଣା, ଯେଉଁଠି ପଞ୍ଚାୟତ ସମିତିରେ ଆମୂଳଚୂଳ ଭୋଗରାଇବାସୀଙ୍କ ସମସ୍ୟା ସମ୍ପର୍କରେ, ଅଗ୍ରଗତି ସମ୍ପର୍କରେ ଆଲୋଚନା ହେବା କଥା। ଆଜି ପର୍ଯ୍ୟନ୍ତ 7ଟି ବୈଠକ ହେଇଛି 3 ବର୍ଷ ପୂର୍ତ୍ତି ଉପଲକ୍ଷେ, ଯେଉଁଠି 18ଟି ବୈଠକ ହେବା କଥା। ଆଜି ପର୍ଯ୍ୟନ୍ତ ଅନେକ ବିଭାଗ ଅଛି ଭୋଗରାଇର, ଯେଉଁଟାକି ପଞ୍ଚାୟତ ସମିତି ଛୁଇଁ ପାରିନାହିଁ। ଏ ସମସ୍ତ ସମସ୍ୟାକୁ ନେଇ ଲୋକ ଲୋଚନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ଆଜିର ପ୍ରେସ୍ ମିଟ୍। 17 ତାରିଖ ଆସନ୍ତା ଯେଉଁ ପଞ୍ଚାୟତ ବୈଠକ ଡାକିଛନ୍ତି, ଆମ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ରହିବ ଚାଷୀଙ୍କ ସମସ୍ୟା, ଯାହା କୋଷ୍ଟ କେନାଲ ଏବଂ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଦୁଇପଟ ଖନନ ଯେଉଁ ଖାଳ ଥିଲା, ତାକୁ ଯେଉଁ ମାଫିଆମାନେ ବୁଝେଇ ଦେଇଛନ୍ତି, ଯାହା ଚାଷୀ ପାଣି ନିଷ୍କାସନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଗ୍ରିଡ୍ ହେଲା ପରେ ଇଲେକ୍ଟ୍ରିକ୍ ସମସ୍ୟା, ଶିକ୍ଷାର ସମସ୍ୟା ଏବଂ ସର୍ବୋପରି ବିଡ଼ିଓ ଆଉ ଅଧ୍ୟକ୍ଷାଙ୍କର ମଧୁଚନ୍ଦ୍ରିକାରେ ଯେଉଁ ଅମ୍ଫାନ ପ୍ରକଳ୍ପ ଯାଇଛି, ଏଇଟା କାହା ଅନୁସାରେ ଗଲା ଏବଂ ଏଇଟା କେତେ ଯୁକ୍ତିଯୁକ୍ତ, ଏ ସମ୍ପର୍କରେ ତୁମ୍ଭି ତୋଫାନ ଉଠିବ। ଅଙ୍ଗନବାଡ଼ି ପାଖରୁ ଆରମ୍ଭ କରି ଯାହା ଯାହା ଆଲୋଚନା ପର୍ଯ୍ୟାୟ ବିଷୟ ଦେଇଛି, ତୁମ୍ଭି ତୋଫାନ ହେବ, ବିଶେଷତଃ କୃଷି ଉପରେ।
ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇକଂଗ୍ରେସ ନେତା ସତ୍ୟଶିବ ଦାସ, ଦେହୁର୍ଦା ପଞ୍ଚାୟତ ସମିତି ସଭ୍ୟ ତଥା ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, କୁମ୍ଭୀରଗଡ଼ି ସରପଞ୍ଚ ରତନ ବାଗ, ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ, ପାଣିସଣ୍ଡା ସମିତି ସଭ୍ୟ ଜୟନ୍ତ ତଳା, ନହରା ସରପଞ୍ଚ ଗୋପାଳ ମୁଖୀ ପ୍ରମୁଖ କଂଗ୍ରେସ ସମର୍ଥିତ ବିଭିନ୍ନ ପଞ୍ଚାୟତର ସମିତି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। Bureau report, Baleswar plus news.